ସହ ହାତ ମିଳେଇବେ ମସ୍କ କଣ ପାଇଁ? ହାତ ମିଳେଇବାର ଅର୍ଥ ନୁହେଁ ଯେ ମସ୍କ ଆସି ଭାରତରେ ମାମଲତିକାର କରିବେ, ସେଇଆ ନୁହେଁ। ଆମକୁ ବେପାର ଦରକାର, ବ୍ୟବସାୟ ଦରକାର, ଇ କାର୍ ଦରକାର, ଟେସ୍ଲା ଦରକାର। ଆପଣ ଟିମ୍ କୁକ୍ଙ୍କ କଥା ଜାଣିଛନ୍ତି। ଭାରତରେ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କରାଯିବ ବୋଲି ଟିମ୍ କୁକ୍ କହୁଛନ୍ତି, ବାରମ୍ବାର ପ୍ରେସ୍ କନଫରେନ୍ସ କରି, ବାରମ୍ବାର ଫୋନ କରି ଟ୍ରମ୍ପ ମନା କରୁଛନ୍ତି, ଭାରତରେ କିଛି କରନି। ଏବଂ ଏଲନ୍ ମସ୍କକୁ ମଧ୍ୟ କହିସାରିଥିଲେ ଯେ ଭାରତ ସହିତ ବେଶୀ ବେପାର କରିବାର ଆବଶ୍ୟକତା ନାହିଁ, ଭାରତ ସହିତ କୌଣସି ସମ୍ପର୍କ ରଖ ନାହିଁ, ଭାରତ ସହିତ କୌଣସି ଷ୍ଟାରଲିଙ୍କ, ଟେସ୍ଲା ପଠେଇବାର ଆବଶ୍ୟକତା ନାହିଁ। କିନ୍ତୁ ଏହି ସମୟରେ ଏଲନ୍ ମସ୍କ ଭାରତ ସହିତ କଥା ହେଇସାରିଛନ୍ତି, ବିନା ଭାରତର ମାର୍କେଟରେ ସେ କିଛି କରିପାରିବେନି, ତାଙ୍କୁ ଭାରତର ମାର୍କେଟକୁ ଓହ୍ଲେଇବା ପାଇଁ ପଡ଼ିବ। ଏବଂ ଟ୍ରମ୍ପ ସହିତ ରହିଲେ ସେ କେବେ ଓହ୍ଲେଇବା ପାଇଁ ଦେବେନି। ଏବଂ ସେ ଯେହେତୁ ଓହ୍ଲେଇବା ପାଇଁ ଦେବେ ନାହିଁ, ସେଇଥିପାଇଁ ଆଲୋଚନା ହେଉଛି ନିଜର ଉନ୍ନତି ପାଇଁ ସେ ମୋଦିଙ୍କ ସହିତ ହାତ ମିଳେଇବେ, ସବୁ ପ୍ରକାର ବ୍ୟବସାୟ ମୋଦିଙ୍କ ସହିତ କରିବେ। ଯଦି ଟ୍ରମ୍ପ ଏଥିରେ କୌଣସି ପ୍ରକାର କାର୍ଯ୍ୟ କରନ୍ତି, ଯେମିତି ଜିତେଇଥିଲେ ସେମିତି ଜନତାଙ୍କୁ ଲଗେଇ ସେ ଟ୍ରମ୍ପକୁ କୋଉ ସମୟରେ କ'ଣ ଘଟଣା କରିଦେବେ ଆମେ ଜାଣିନେ। ଆମେରିକା ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ହେଇ ବି ରାଷ୍ଟ୍ରପତି ଭବନରେ, ହ୍ୱାଇଟ୍ ହାଉସ୍ ଆଗରେ କେମିତି ଆନ୍ଦୋଳନ ହୁଏ ଆପଣ ଦେଖିଛନ୍ତି। ଆମେରିକା ଏତେ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ହେଲେ ବି ସେଇ ଦେଶରେ ମଧ୍ୟ ଗଣତନ୍ତ୍ର ମଜବୁତ। ଜଣେ ଚାହିଁଲେ ସବୁ କିଛି କରିଦେଇ ପାରିବନି। ସେଠି କିମ୍ ଜଙ୍ଗ ଉନ୍ ନାହାନ୍ତି, ସେଠି ଚାଇନାର ସି ଜିନପିଙ୍ଗ ନାହାନ୍ତି, ସେଠି ଆପଣଙ୍କୁ ଗଣତନ୍ତ୍ରରେ ଚଳିବା ପାଇଁ ପଡ଼ିବ। ଟ୍ରମ୍ପ ଯେତେ ପାଗଳାମି ଦେଖେଇଲେ ବି ତାଙ୍କ ପାଗଳାମି ଏଠି କାମ କରିବ ନାହିଁ ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। କୁହାଯାଉଛି ଟ୍ରମ୍ପ ସରକାର ଚାଲି ଯାଇପାରେ। ବର୍ଷେ ହେଇଛି ସରକାରର ଆସିବାର, ଆଉ ପ୍ରାୟ କୁହାଯାଉଛି 4ରୁ 5 ବର୍ଷ ରହିଛି। ଏହି ସମୟରେ ଟ୍ରମ୍ପ ସରକାର କେମିତି ପଳେଇବ? ଗୋଟିଏ ସର୍ଭେ କରାଯାଇଛି ବିଭିନ୍ନ ସଂସ୍ଥା ତରଫରୁ ଯେ ଆମେରିକାର ପ୍ରାୟ 22% ଲୋକ ଯେଉଁମାନେ ଭୋଟ ଦେଇଥିଲେ ଟ୍ରମ୍ପକୁ, ସେମାନେ ପସ୍ତଉଛନ୍ତି ଯେ ଆମେ ଏପରି ପାଗଳ ବ୍ୟକ୍ତିଙ୍କୁ ଭୋଟ ଦେଇ ଭୁଲ କରିଦେଇଛୁ। ଏବଂ କୁହାଯାଉଛି ଯେ ତାଙ୍କର ଟାରିଫ ନୀତି କୁହନ୍ତୁ, ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ କୁହନ୍ତୁ, ରଷିଆ ପ୍ରତି ତାଙ୍କର ଆଭିମୁଖ୍ୟ କୁହନ୍ତୁ, କୌଣସି ଯୁଦ୍ଧ ବନ୍ଦ ନ କରିପାରିବାର ଅପାରଗତା କୁହନ୍ତୁ, ତାଙ୍କ କଥାର କୌଣସି ମୂଲ୍ୟ ନ ରହିବାର ଅପାରଗତା କୁହନ୍ତୁ, ଟ୍ରମ୍ପଙ୍କ ପାଇଁ ଆମେରିକାର ପ୍ରତ୍ୟେକ ବ୍ୟକ୍ତି ବଦନାମ ହେଉଛନ୍ତି। ଏ କଥାକୁ କେମିତି ସହିବେ? ଆମେରିକାର ତ ନିଜର ଗୋଟିଏ ଅହଙ୍କାର ଅଛି। ଟ୍ରମ୍ପଙ୍କ ପାଇଁ ଯଦି ସେ ଅହଙ୍କାର ରହିବ ନାହିଁ, ତାହେଲେ ଆମେରିକା ବ୍ୟକ୍ତି କାହିଁ ଭଲ ପାଇବେ? ସେଇଥିପାଇଁ କୁହାଯାଉଛି ଟ୍ରମ୍ପଙ୍କର ଶେଷ ଯେଉଁ କିଛି ବର୍ଷ ରହିଛି, ତାପରେ ସେ ତ ଆଉ ରାଷ୍ଟ୍ରପତି ହେଇପାରିବେନି, କିନ୍ତୁ ଏ ଶେଷ କିଛି ବର୍ଷ ବି ତାଙ୍କୁ ତାଙ୍କ ଗଦିରେ ରହିବା ପାଇଁ ଦେବେ ନାହିଁ। ଏବଂ ଆମେରିକାରେ ଯଦି ସିଧାସଳଖ ଭାବରେ ଆନ୍ଦୋଳନ ହୁଏ, ତାହେଲେ ଟ୍ରମ୍ପଙ୍କର ଗଦି ଟଳମଳ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ଆଜି ହେଉଛି ମେ 29। ମେ 29, 2012ରେ ଷଡ଼ଯନ୍ତ୍ରର ସେଇ ରାତି ସମ୍ପର୍କରେ ସମସ୍ତ ସୂଚନା ଆପଣଙ୍କୁ ଦେବି। ପ୍ୟାରୀ ମୋହନଙ୍କ ପରେ ପାଣ୍ଡିଆନଙ୍କର ରାଜୁତି, ସେ ସମସ୍ତ କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି ଆରସିବିକୁ ନେଇ। ଆରସିବି ଫ୍ୟାନ୍ ମାନଙ୍କ ମଧ୍ୟରେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫ୍ୟାନ୍ ମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା। କୁହାଯାଉଛି 18 ବର୍ଷ ପରେ କପ୍ ନିଶ୍ଚୟ ଜିତିବ ଆରସିବି। ଏ ସମସ୍ତ କାହାଣୀ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଏବେ ସମୟ ହେଉଛି ବ୍ରେକ୍ର। ଏଇ ଗଲେ ଏଇ ଆସ।